ସୁକିନ୍ଦା ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ସୁକିନ୍ଦା ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଥିବା ଶନିବାର ଦିବା 2 ଘଟିକା ସମୟରେ ଦେଖିବାକୁ ମିଳିଛି। ଦିନକୁ ଦିନ ଚାଷ କାର୍ଯ୍ୟ ପ୍ରତି ଯୁବପିଢ଼ିଙ୍କର ଉତ୍ସାହ କମିଯିବା ପରିଲକ୍ଷିତ ହେଉଥିବାରୁ ବିଭିନ୍ନ ଚାଷ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ସହ ଆଧୁନିକ ପ୍ରଣାଳୀରେ ଚାଷ କାର୍ଯ୍ୟ କରି ଅର୍ଥ ରୋଜଗାର କରିବାର ବିଭିନ୍ନ ଉପାୟ ଜନସାଧାରଣଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବିଶେଷ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ବିଶେଷ କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ଚାଷୀମାନେ କେବଳ ଶସ୍ୟ ଚାଷ ଉପରେ ନିର୍ଭର ନ କରି ବିଭିନ୍ନ ପ୍ରକାରର ଚାଷ କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହେବା ସହ ରୋଜଗାର କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁକିନ୍ଦା ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ଏହି ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଇଥିବା ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୁବ୍ରତ କୁମାର ମହାପାତ୍ର, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବିଡ଼ିଓ ପ୍ରଜ୍ଞା ପରମିତା ପୃଷ୍ଟି, ଜିଲ୍ଲା ମତ୍ସ୍ୟ ଅଧିକାରୀ ରଞ୍ଜିତା ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁକିନ୍ଦା ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ସମୀର କୁମାର ବେହେରା ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ସୁକିନ୍ଦା ତଥା ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ଏହି ବିଶେଷ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ମତ୍ସ୍ୟ ଚାଷ, ଗୋପାଳନ, କୁକୁଡ଼ା ଆଦି ଚାଷ କରି ସଫଳ ଚାଷୀଙ୍କୁ ମୁଖ୍ୟ ଅତିଥି ଟ୍ରଫି ସହ ପ୍ରମାଣପତ୍ର ଓ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ନୂତନ ଭାବେ ଗୋପାଳନ କରିବା ପାଇଁ ଆବେଦନ କରିଥିବା 10 ଜଣ ଚାଷୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା।
ଏ ଯୋଜନା ଯେଉଁ ସବୁ କରାହେଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ସରକାର କରିଛନ୍ତି ଚାଷୀମାନଙ୍କ ପାଇଁ। ଯେଉଁମାନେ ମତ୍ସ୍ୟ ଚାଷ କରୁଛନ୍ତି, ଯେଉଁମାନେ ଗୋପାଳନ କରୁଛନ୍ତି, ଯେଉଁମାନେ ଆପଣଙ୍କର କୁକୁଡ଼ା ବ୍ରଏଲର ଫାର୍ମ କରିଛନ୍ତି, ଅଣ୍ଡା ଦେଉଛନ୍ତି କି କୁକୁଡ଼ା ପାଳୁଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ ସବୁ ତାଙ୍କ ପାଇଁ ହେଇଛି। ତାଙ୍କୁ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି। ତାକୁ ଏସବୁ ମେଳାର ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କ ପାଖରେ ସରକାର ଯାହା କରିଛନ୍ତି ତାକୁ କେମିତି ପହଞ୍ଚାଯିବ ଏବଂ ବିଭିନ୍ନ ପ୍ରକ୍ରିୟାରେ କେମିତି ଅଧିକ ସେମାନେ ଉତ୍ପାଦନ କରିବେ। ଦୁଗ୍ଧ ହେଉ, ଆପଣଙ୍କର ଗୋପାଳନ ହେଉ, ସବୁ ଜିନିଷ, ମତ୍ସ୍ୟ ହେଉ, ସବୁ କେମିତି ଅଧିକ ଦ୍ୱିଗୁଣ ଉତ୍ପାଦନ ହେବ। ଉତ୍ପାଦନ ତାଙ୍କର ବ୍ୟବସାୟ ଲାଭ ହେବ। ଲାଭ ହେଲେ ସେମାନେ ଅଧିକ ଆହୁରି ଉତ୍ସାହିତ ହେବେ, ଅଧିକ ଚାଷୀ ମଧ୍ୟ ସେଥିରେ ସହଭାଗୀ ହେବେ। ସେଥିପାଇଁ ସରକାର ଏ ପ୍ରଚାର ପ୍ରସାର କରାଯାଉଛି।
ମୁଁ doctor Samir Kumar Behera, BVO, Sukinda, block veterinary officer, Sukinda ଉପରେ କାର୍ଯ୍ୟ କରି ଆସୁଅଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଏଇଟା ପ୍ରଥମ ଥର ପାଇଁ ଆମ ବ୍ଲକ ସ୍ତରୀୟ ହେଇଛି। ଆଗରୁ ରାଜ୍ୟସ୍ତରୀୟ ହେଉଥିଲା, ତାପରେ ଜିଲ୍ଲା ସ୍ତରୀୟ ହେଲା। ଏବେ ପ୍ରଥମ ଥର ପାଇଁକା ଆମ ବ୍ଲକ ସ୍ତରୀୟ ସରକାର ଚେଷ୍ଟା କରୁଛନ୍ତି କେମିତି ହେବା ପାଇଁକା। ଏଇଟା 314ଟା ବ୍ଲକରୁ ହେଇ ହେଇକା ଚାଲିଛି। ଆମ ବ୍ଲକର ଆଜି 15 ତାରିଖର ଥିଲା। ଏଇଟା ହେଉଛି ଏଇ ମାନେ ମେଳାରେ ଆମର ପ୍ରତି ଜିପିରୁ 20 ଜଣ ଲେଖା ଚାଷୀମାନେ ଆସିଛନ୍ତି। ଟୋଟାଲ୍ 500 ଚାଷୀଙ୍କ ପାଇଁକି ଏଇଟା ଆୟୋଜନ କରାହେଇଛି। ଆଉ ଅନ୍ୟ ଲୋକମାନେ ବି ସବୁ ଆସିଛନ୍ତି। ଏଟା ବିଭିନ୍ନ ଷ୍ଟଲ୍ ସବୁ ପଡ଼ିଛି। ସରକାରଙ୍କର ସବୁ ଯେତିକ ସବୁ ଆମର ମତ୍ସ୍ୟ ଡିପାର୍ଟମେଣ୍ଟ ଆଉ ଆମର ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ଯେତିକ ସବୁ ଅଛି, ତାର ବିଭିନ୍ନ ସବୁ ସ୍କିମ୍, ଜନସାଧାରଣ କେମିତି ସବୁ ସଚେତନ ହେଇପାରିବେ, ତା ଷ୍ଟଲ୍ ମାନ ପଡ଼ିଛି। ଆଉ ବିଭିନ୍ନ SHG ମାନଙ୍କର ଗ୍ରୁପ୍ରେ ବି ସବୁ ତାଙ୍କର ସବୁ ମା ମାନେ ସବୁ ଆସିଛନ୍ତି, ତାଙ୍କର ସବୁ ଷ୍ଟଲ୍ ସବୁ ପଡ଼ିଛି। ଏହାଦ୍ୱାରା ଲୋକମାନଙ୍କ ସବୁ ଆଦାନ ପ୍ରଦାନ ସବୁ ଜାଣିପାରିବେ। ମେନ୍ ହେଉଛି ତାଙ୍କର ସଚେତନତା ବୃଦ୍ଧି ପାଇପାରିବ। ଆଉ ଯାହାର ବି ଏହାପରେ ଆମର farmer interaction, farmer expert interaction ବି ପ୍ରୋଗ୍ରାମ୍ ଅଛି। ଚାଷୀମାନଙ୍କର ଯାହା ଯାହା ସବୁ ଡାଉଟ୍ ଥିବ, ସେଇଟା ବି ସେ ବୁଝିକି ପାଇପାରିବେ। ତା ସହିତ କଲଚରାଲ୍ ପ୍ରୋଗ୍ରାମ୍ ବି କରାଯାଇଛି ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ। ଆମ ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ କ'ଣ ସବୁ ସ୍କିମ୍ ଅଛି, ଫିସରୀ ଡିପାର୍ଟମେଣ୍ଟ କ'ଣ ସବୁ ସ୍କିମ୍ ଅଛି, ଜନସାଧାରଣ ସେଇଟା ଜାଣିକିନା କେମିତି ଅନଲାଇନ୍ ଏବେ ସବୁ ଅଧିକାଂଶ କାମ ଆମର ସରକାର ଗୋ ସୁଗମ ପୋର୍ଟାଲ ମାଧ୍ୟମରେ କରିବାକୁ କରିଛନ୍ତି, ସେଇଟାରେ କେମିତି ସବୁ ଲୋକମାନେ ଜାଣିପାରିବେ। ତା ସହିତ ହ୍ୱାଟ୍ସଅପ୍ ଚ୍ୟାନେଲ୍ ମାଧ୍ୟମରେ ଆମର ଗୋଟେ ଷ୍ଟାଣ୍ଡିଂ କରାହେଇଛି। ତା ଦ୍ୱାରା ଡାଇରେକ୍ଟ ଆମ ଡିପାର୍ଟମେଣ୍ଟରେ କ'ଣ ସବୁ କାମ ଚାଲାହେଉଛି ଫାର୍ମ ଡିପାର୍ଟମେଣ୍ଟ ବା ଫିସରୀ ବା ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟରେ, ସେଇଟା ଆପଣ ସେଇଟା ସ୍କାନ୍ କଲେ ଡାଇରେକ୍ଟ ସେଥିରେ ଯୋଡ଼ି ହେଇପାରିବେ। ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁ ଜାଣିପାରିବେ। ଯେତିକି ଯେତିକି ସବୁ ଗଭର୍ଣ୍ଣମେଣ୍ଟ ସବୁ ସ୍କିମ୍ ଅଛି ଆମ ARDର ଆଉ ଫିସରୀ, ଆପଣ ସବୁ ଜାଣିପାରିବେ। ତେଣୁକରି ଏଇଟା ବହୁତ ମାନେ ପଜିଟିଭ୍ ରେସ୍ପନ୍ସ ଆସୁଛି। ଆଉ ଯେତିକିଟା ବ୍ଲକ୍ ସବୁ ହେଇଗଲାଣି, ସବୁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ସବୁ ଲୋକ ଜାଣିପାରିବେ। ଏଇଟା ପ୍ରଥମ ଥର ପାଇଁ ଆମ ଭେଟନାରୀ, ଆଗରୁ ସବୁ ହେଉଥିଲା ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉଥିଲା, ଏଇଟା ମାନେ ଗ୍ରାସ୍ ରୁଟ୍ ଲେଭେଲକୁ ଆସିଲାଠୁ ଲୋକମାନେ ବହୁତ ଉତ୍ସାହିତ ହେଉଛନ୍ତି। ଏହାଦ୍ୱାରା ଆମର ଉନ୍ନତ ଯେଉଁ ସଫଳ ଚାଷୀମାନେ ହେଉଛନ୍ତି, ସେମାନଙ୍କୁ ସବୁ ଆୱାର୍ଡ଼ ବି ଦିଆଯାଉଛି। ଆମ ଡିପାର୍ଟମେଣ୍ଟର 4 ଜଣ, ଆମର ଆନିମଲ୍ ହଜବେଣ୍ଡର ଆଉ ଫିସରୀରେ ବି 4 ଜଣ। ଏହିପରି ପ୍ରତି ମାନେ ଡିପାର୍ଟମେଣ୍ଟ ଯିଏ ସବୁ ଭଲ ଭଲ କରିଛନ୍ତି, ଆମ ଗୋପାଳନ କ୍ଷେତ୍ରରେ ଆମର ଯେମିତି ଯିଏ ଭଲ କଲା ତାଙ୍କୁ ଦିଆହେଲା, ଛେଳି ପାଳନ ଚାଷରେ, ଆଉ ତାପରେ କୁକୁଡ଼ା ଚାଷୀ ଭାବରେ, ଆଉ SHG ମାଧ୍ୟମରେ ଯିଏ ସବୁ ପାଇଛନ୍ତି, ସେମିତି ଫିସରୀରେ ବି ସେ 4 ଜଣ ହିସାବରେ ତାଙ୍କୁ ସବୁ ଡିପାର୍ଟମେଣ୍ଟର ତରଫରୁ ସବୁ ଦିଆଯାଉଛି।